ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଏହି ଭିଡ଼ିଓରେ ଡିସ୍କସନ୍ କରିବା ପୂର୍ବ ଆଲୋଚିତ +3 ଫିଫ୍ଥ ସେମିଷ୍ଟାର ଆମର ଯେଉଁ କୋର୍ ପେପର୍, +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 11ର ୟୁନିଟ୍ 2 ଯେଉଁ ଆମର ଆଲୋଚନା ଚାଲିଥିଲା, ଯେଉଁଥିରେ ଏକର ଆମର ରହିଛି ଭ୍ରମଣ କାହାଣୀ ଯେଉଁଟା ରହିଛି ଆମର ଆମେରିକା ଅନୁଭୂତି ହେଲା ଗୋଲକ ବିହାରୀ ଧଳଙ୍କର। ତ ସେଥିରେ ଆମେ ପାର୍ଟ 2 ହେଲା, ଦୁଇଟି ପାର୍ଟ ଆମେ ଅଲରେଡ଼ି ସାରି ଦେଇଛନ୍ତି ହେଲା କି। ତ ଏଇ ଭିଡ଼ିଓଟି ହେଉଛି ଆମର ପାର୍ଟ 3 ହେଲା କି, ପାର୍ଟ 3 ଏଇ ଭିଡ଼ିଓଟି ରହିବ। ଆମ ଦୁଇଟି ପାର୍ଟରେ ଆମେ କେମିତି ଗଲି, ଏକ୍ସପେରିମେଣ୍ଟ କ'ଣ ଦୁଇଟି, ଆଉ ଲଣ୍ଡନ ବିଦାୟ ଆମେ ଆଲୋଚନା କରିଦେଇଛନ୍ତି ଅଲରେଡ଼ି, ସରିଯାଇଛି ତିନିଟି ଅଧ୍ୟାୟ ବା ତିନିଟି ବିଷୟ। ତାପରେ ଆଜି ଆମେ ଏହି ଭିଡ଼ିଓରେ ପହିଲି ଦେଖା ସେ ସମ୍ପର୍କରେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେମାନେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେମାନେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଯେଉଁ ମେଟେରିଆଲ୍ ଗୁଡ଼ାକ ପସିବୁଲ୍ ହେଇପାରିବ ମୋ ଦ୍ୱାରା, ସେଗୁଡ଼ାକ ଆପଣମାନଙ୍କୁ କ୍ଲାସ୍ ସରିଲା ପରେ ଆପଣମାନଙ୍କୁ ମୁଁ ସେଠି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ ହେଲା। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ସେଠି ମଧ୍ୟ ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବାକୁ ଚାଲିବ। ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟ ହେଲ୍ପ ହେଇଯିବ। ତ ଆଜି ଆମେ ଲଣ୍ଡନ ବିଦାୟ ତ ସରିଯାଇଛି, ଏଇଠୁ ଆରମ୍ଭ କରିବା ଯେ ପହିଲି ଦେଖା। ପହିଲି ଦେଖା କ'ଣ ଆରମ୍ଭ କରିବା। ତ ଦେଖନ୍ତୁ, ଲେଖକ କହୁଛନ୍ତି, ବସିଛି, ହଠାତ୍ ଜାହାଜ ଦେହରେ ଲାଲ ଅକ୍ଷର ଜଳି ଉଠିଲା। ଜାହାଜରେ ବସିଛନ୍ତି ଏବଂ ହଠାତ୍ ଦେହରେ ଲାଲ ଅକ୍ଷର ଜଳି ଉଠିଲା। ସିଟ୍ ବେଲ୍ଟଟି ବାନ୍ଧନ୍ତୁ, ଧୂଆଁ ପିଅନ୍ତୁ ନାହିଁ, ଏମିତି ଲେଖାଟି ଜଳି ଉଠିଲା। ଆମେ ପୂର୍ବରୁ ମଧ୍ୟ ପଢ଼ିଛନ୍ତି ଯେ ଆଲର୍ଟ ଲେଖା ହେଇଥାଏ ଯେ ସିଟ୍ ବେଲ୍ଟ ବାନ୍ଧନ୍ତୁ ଆଉ ସ୍ମୋକିଂ, ନୋ ସ୍ମୋକିଂ ବୋଲି ଆମେ ପଢ଼ିଥିଲେ ୟା ପୂର୍ବ ଅଧ୍ୟାୟରେ। କ'ଣ ହେଲା କି? ନ୍ୟୁୟର୍କ ସହର ହେଲା ପରା, ନିଶ୍ୱାସ ମାରିଲି। ଜଳି ଉଠିଲା, ତାପରେ ଏଇଟା କ'ଣ ହେଲା ବୋଲି ଭାବିଲେ ଲେଖକ। ଦେଖିଲା ବେଳକୁ ନ୍ୟୁୟର୍କ ସହର ହେଲା, ମାନେ ଆମେରିକାର ଯେଉଁ ନ୍ୟୁୟର୍କ ସହର, ସେଠି ପହଞ୍ଚି ଗଲେଣି ପ୍ରାୟ। ଲେଖକ ଦେଖିକି ସେଇଟା ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ। ସ୍ୱପ୍ନ ତେବେ ସତ ହେଲା। ଲେଖକଙ୍କର ସ୍ୱପ୍ନ ସତ ଥିଲା, ସ୍ୱପ୍ନ ଥିଲା ଆମେରିକା ଯିବାର, ତ ସ୍ୱପ୍ନଟା ସତ ହେଲା ତାଙ୍କର। ସଭ୍ୟତାର ଶେଷ କେନ୍ଦ୍ର କେଉଁଟା ନା ଆମେରିକା ସହର। ବିଶ୍ୱର ବିଶାଳତମ ସହର ତେବେ ଆଜି ଆଖିରେ ପଡ଼ିବ ବୋଲି ଲେଖକ ଭାବୁଛନ୍ତି। କାଚରନ୍ଧ୍ର ଦେହରୁ ତଳକୁ ଚାହିଁଲି, ମାନେ ଯେହେତୁ ଫ୍ଲାଇଟ୍ରେ ବସିଛନ୍ତି ନା, ତ କାଚର ଯେଉଁ ୱିଣ୍ଡୋ ଥାଏ, ସେ ୱିଣ୍ଡୋ ତଳକୁ ସେ ତଳକୁ ଚାହିଁଲେ। ବୃକ୍ଷଲତା ସମେତ ଲକ୍ଷ ଲକ୍ଷ ଗୃହ ସ୍ୱର୍ଗ ପଥରୁ ପିଲାଙ୍କ କଣ୍ଢେଇ ଘର ପରି ସାନ ସାନ ଦିଶୁଥିଲା। ବିଜୟ ଉଲ୍ଲାସରେ ଛାତି ଫୁଲି ଉଠୁଥିଲା। ଯେଉଁ ଆମେରିକା ଦର୍ଶନ ପାଇଁ ବିଲାତର ସାଇବ ସାଇବାଣୀ ବାଡ଼େଇ କଚାଡ଼ି ହେଉଛନ୍ତି, ସେ ଆଜି ଆମ ଉଡ଼ାଜାହାଜ ଛାଇରେ ଛିଡ଼ା ହୋଇଛି। ମନରେ ଗୌରବ, ଆନନ୍ଦ, ଉଦ୍ବେଗ ସବୁ। ଜାହାଜ ତଳକୁ ଖସିଲା, ମାନେ ଲ୍ୟାଣ୍ଡିଂ କରିବ। ଆମେମାନେ କଷ୍ଟମ ପରୀକ୍ଷା ପାର ହେଲୁ, କଷ୍ଟମ ପରୀକ୍ଷା ପାର ହେଲୁ। ପଦାକୁ ଆସି ଦେଖିଲୁ କେତେକ ଯୁବକ ଯୁବତୀ ଆମ ଅପେକ୍ଷାରେ ଛିଡ଼ା ହୋଇଛନ୍ତି। କଷ୍ଟମ ପରୀକ୍ଷା ମାନେ କ'ଣ? ଦେଖନ୍ତୁ, ଫ୍ଲାଇଟ୍ର ଓହ୍ଲାଇ ସାରିଲା ପରେ ଆଉ ଗୋଟେ ସିକ୍ୟୁରିଟିକାଲ ଗୋଟେ ତୁମକୁ ଯାଞ୍ଚ କରନ୍ତି ଯେ ତୁମ ପାଖରେ କିଛି ସେମିତି ହତିଆର କି କୌଣସି ଅସ୍ତ୍ରଶସ୍ତ୍ର ନାହିଁ ତ। ତ ସେମିତି ଚେକିଂ ଯାହା ବି କରିବା କଥା, ଚେକିଂ କରିସାରିଲା ପରେ ତାପରେ ତୁମକୁ ବାହାରକୁ ଛାଡ଼ନ୍ତି। ତ ସେଇ କଷ୍ଟମ ପରୀକ୍ଷା ପାର ହେଲା। ତାପରେ ପଦାକୁ ଆସି ଦେଖିଲୁ ଯେ କେତେକ ଯୁବକ ଯୁବତୀ ଆମ ଅପେକ୍ଷାରେ ଛିଡ଼ା ହୋଇଛନ୍ତି। କେଉଁମାନଙ୍କ ଅପେକ୍ଷାରେ? ଯେଉଁମାନେ ସେଇ ପ୍ଲେନ୍ରେ ଥିଲେ, ଆମେରିକା ଆସିଥିଲେ ଲଣ୍ଡନରୁ ହେଲା କି ବିଲାତରୁ। ପରିଚିତ ହେଲି, ସମସ୍ତଙ୍କ ମୁହଁରେ ହସ। ଲେଖକ କହୁଛନ୍ତି, ସାଇବଙ୍କ ପରି ଆମେରିକାନ ମାନେ ତୁଳା ମୁହାଁ ନୁହନ୍ତି, ସରି, ତୁଳା ମୁହାଁ ନୁହନ୍ତି। 5 ମିନିଟରେ ଚିହ୍ନା ପରେ ନାଁ ଧରି ଡାକନ୍ତି ଗୋଲକ। ମାନେ ଲେଖକ କହୁଛନ୍ତି ଯେ ସାଇବଙ୍କ ପରି ଆମେରିକାନ ମାନେ ତୁଳା ମୁହାଁ ନୁହନ୍ତି। 5 ମିନିଟ୍ ଗଲେ ତାଙ୍କର ଯେଉଁ ସାକ୍ଷାତ ପରେ ତାପରେ ନାଁ ଧରି ଡକାଡକି ହୁଅନ୍ତି, ଯେମିତି ଲେଖକ ଗୋଲକ ବୋଲି ଡାକନ୍ତି। ମିଷ୍ଟର ଧଳ କହିବାର ଆବଶ୍ୟକତା ନଥାଏ, କାରଣ ସେମାନେ ଡାଇରେକ୍ଟ ନାଁ ଧରି ଡାକନ୍ତି। ଘଡ଼ିକୁ ଅନାଇ ଦେଖିଲି 7:30 ବାଜିଛି। ଅବିଶ୍ୱାସ ହେଲା, ଏତେ ଖରା ଅଛି, 7 ବାଜିବ କେମିତି? ଲେଖକ କହୁଛନ୍ତି। ସମୟ ବିଷୟରେ ମୋର ସନ୍ଦେହ ଦେଖି ଜଣେ କିଶୋରୀ ହସ ଫୁଟାଇ କହିଲେ, ବା ଜଣେ ଯୁବତୀ ହସ ଫୁଟାଇ କହିଲେ, ବନ୍ଧୁ, କାନ୍ଥରେ ଯିଏ ଘଡ଼ିଟା ଅଛି ତାକୁ ଟିକିଏ ଚାହଁ। ମନେ ରଖିବା ଉଚିତ, ଏଟା ନ୍ୟୁୟର୍କ ସହର, ଲଣ୍ଡନ ନୁହେଁ। ତାପରେ ସେ ହସିକି ଯିଏ କିଶୋରୀ ଜଣକ, ସିଏ ଲେଖକଙ୍କୁ କହିଲେ ଯେ କାନ୍ଥକୁ ଯେଉଁ ଘଣ୍ଟା ଟଙ୍ଗା ହେଇଛି ସେଟା ଟିକେ ଦେଖ, ନିଜ ହାତ ଘଣ୍ଟା ଛାଡ଼ିଦିଅ, ଆଉ ଏଟା ହେଉଛି ନ୍ୟୁୟର୍କ ସହର, ଲଣ୍ଡନ ସହର ନୁହେଁ। ଲଣ୍ଡନର ଆଉ ନ୍ୟୁୟର୍କର ଟାଇମ୍ ଡିଫରେନ୍ସ ରହିଛି ନା। ତ ସେଇ କଥା ଯେତେବେଳେ ଲେଖକ ଆଶ୍ଚର୍ଯ୍ୟ ହେଇଛନ୍ତି, ସେତେବେଳେ ସେ ଯୁବତୀ ଜଣକ ବା କିଶୋରୀ ଜଣକ କହିଛନ୍ତି ଲେଖକ। ତାପରେ ଆମ ଏଠିକା ଘଣ୍ଟାରେ ବର୍ତ୍ତମାନ 2:30 ବାଜିଛି। ହେଲା କି ଲେଖକ ଯେହେତୁ ତାଙ୍କ ବିଲାତରେ ଥିଲେ, ଲଣ୍ଡନରେ ଥିଲେ, ତ ଲଣ୍ଡନର ଟାଇମ୍ ହିସାବରେ ତାଙ୍କର 7:30 ଦେଖାଇଲା, କିନ୍ତୁ ଆମେରିକାର ଟାଇମ୍ ହିସାବରେ 2:30 ବାଜିଛି। ମନେ ମନେ ଭାବିଲି, ଜଣେ ରୂପସୀ ଆମେରିକା କିଶୋରୀଙ୍କ ନିକଟରେ ହାରିବାରେ କ୍ଷତି କ'ଣ? କାଳିଦାସ ତ ପୁଣି କେଉଟୁଣି ପାଖରେ ହାରିଥିଲେ। ମାନେ ଏଇଟା ଗୋଟେ ମନରେ ଟିକେ ଭାବିଦେଲେ, ତ ସେଠୁ କିଛି କହିଲେନି ସେ ତାଙ୍କୁ। ଉଡ଼ାଜାହାଜ ଘାଟି ବାହାରେ ଭେଟିବା ପାଇଁ ଅପେକ୍ଷା କରିଥିଲେ କେତେକ ଆମେରିକାନ ତରୁଣ ତରୁଣୀ। ସମସ୍ତେ ଯେମିତି ଆନନ୍ଦ ଉପଭୋଗର ପ୍ରତିମୂର୍ତ୍ତି। ଆଖିରେ ଓ ଅଧରରେ ସ୍ୱାଗତର ଭାଷା ରହିଛି। ଆମେରିକାର ଝିଅ ପୁଅଙ୍କ ଆଗରେ ବିଲାତି ଝିଅ ପୁଅ ସତେ ଯେମିତି ଫୁଟନ୍ତା ପଦ୍ମ ପାଖରେ ମଉଳା କଇଁ। ମାନେ ସେ ଏଠି ଗୋଟେ ତୁଳନାତ୍ମକ ଭାବରେ ସେମାନଙ୍କ ବେଶ ବା ତାଙ୍କର ରୂପ କଥା କହୁଛନ୍ତି ଲେଖକ, ଯେ ଆମେରିକାର ଝିଅ ପୁଅଙ୍କ ଆଗରେ ବିଲାତର ଝିଅ ପୁଅ ଯେମିତି ଫୁଟନ୍ତା ପଦ୍ମ ପାଖରେ ମଉଳା କଇଁ, ସେଇଭଳି ଭାବରେ ତାଙ୍କର ବର୍ଣ୍ଣନା କରୁଛନ୍ତି। କି ଦୀନହୀନ ମଳିନ ସତେ କି ଯେମିତି ସେ ଲଣ୍ଡନର ପୁଅ ଝିଅଙ୍କ କଥା କହୁଛନ୍ତି। ହଁ, ଆଜିକା ଦୁନିଆରେ ତ ସବୁ ପଇସାର ଖିଆଲ, ମାନେ ପଇସାର ଖେଳ ବୋଲି କହୁଛନ୍ତି ଲେଖକ। ପଦାକୁ ବାହାରିଲା ମାତ୍ରେ ଆଖିରେ ପଡ଼ିଲା ଦିଗ୍ବଳୟ ବ୍ୟାପୀ ବିରାଟ ପ୍ରାନ୍ତର, ବିରାଟ ନୀଳ ଆକାଶ, ଉଜ୍ଜ୍ୱଳ ତେଜିଆନ ସୂର୍ଯ୍ୟ। ଆମେରିକାର ସୌନ୍ଦର୍ଯ୍ୟ ସେଠି ବର୍ଣ୍ଣନା କରୁଛନ୍ତି ଲେଖକ। ସେହି ମାଟିରେ ଲୋଟିଯିବା ପାଇଁ ଇଚ୍ଛା ହେଲା। 2 ବର୍ଷ କାଳ ଯେ ଲଣ୍ଡନର ପଥର କାନ୍ଥ ତଳେ ପଡ଼ି ରହିଥିଲା, ଅନ୍ଧାର କୁହୁଡ଼ି ଛଡ଼ା ଚନ୍ଦ୍ର ସୂର୍ଯ୍ୟଙ୍କୁ ମନ ପୂରାଇ ଦେଖିପାରୁନଥିଲା, ଆମେରିକାର ମୁକ୍ତ ଆକାଶ ତଳେ ତା ପ୍ରାଣରେ କି ପୁଲକ ହୋଇଥିବ, ତା ଅନୁଭବୀ ଛଡ଼ା ଆଉ କେହି ଜାଣିପାରିବନି ବୋଲି କହୁଛନ୍ତି ଯେ ସେ ଲେଖକ ନିଜେ ସେଇଟାକୁ ଉପଭୋଗ କରୁଛନ୍ତି। ତ ସେ କହୁଛନ୍ତି ଯେ ଯିଏ ସେଇଠି ଥିବ ସେ ଜାଗାରେ, ସେ ହିଁ କେବଳ ସେଟାକୁ ରିଏଲାଇଜ୍ କରିପାରିବ। ଆମ ଛଅ ଜଣଙ୍କ ପାଇଁ ଏକ ବିରାଟ ପଣ୍ଟିଆକ୍ ଲାଗି ପଣ୍ଟିଆକ୍ ଗାଡ଼ି ଅପେକ୍ଷା କରିଥିଲା। କ୍ୟାମ୍ପ ଅଭିମୁଖରେ ବାହାରିଲୁ। ତ ଯେଉଁମାନେ ସେମାନେ ଯିଏ ଆସିଥିଲେ, ଯିଏ ଯୁଆଡ଼େ ଯିବା କଥା ତାଙ୍କ ହିସାବରେ ନିଆଗଲା। ତାପରେ ଏମାନେ ଯେଉଁ ଛଅ ଜଣ ଥିଲେ ଲେଖକଙ୍କ ସହିତ, ସେମାନଙ୍କ ପାଇଁ ଯେଉଁ କ୍ୟାମ୍ପର ବ୍ୟବସ୍ଥା ହେଇଥିଲା, ସେଇ କ୍ୟାମ୍ପ ଅଭିମୁଖେ ସେମାନେ ବାହାରିଲେ। ମେରାମଣ୍ଡଳୀ ବସ୍ରେ ଯାହାକୁ ଆଗ ସିଟ୍ଟା ବି ମିଳେ ନାହିଁ, ତାଙ୍କ ପାଇଁ ପଣ୍ଟିଆକ୍ ଗାଡ଼ି ନିଶ୍ଚୟ ବହୁତ ଉନ୍ନତି। ମନେ ମନେ ହସେ। ସଳିତା ଶେଷ ବେଳକୁ ଜୋରରେ ଜଳି ଉଠେ। ଆମ ଜୀବନର ଶେଷ ମଟର ଚଢ଼ା ବୋଲି ପଣ୍ଟିଆକ୍ ଗାଡ଼ି ମିଳିଛି ବୋଧହୁଏ। ଲେଖକ ଗୋଟେ ବ୍ୟଙ୍ଗାତ୍ମକ ବ୍ୟଙ୍ଗ ମାଧ୍ୟମରେ ଗୋଟେ ଛୋଟ କଥାଟି କହିଲେ। ତାପରେ ଦେଖିବା, ଗାଡ଼ି ରାସ୍ତା ଉପରକୁ ଉଠିଲା। ଘଣ୍ଟାରେ 65 ମାଇଲ ଗତି ଗାଡ଼ିର, ଗୋଟେ ଘଣ୍ଟାରେ 65 ମାଇଲ ସେ ଅତିକ୍ରମ କରିବ। ଆମ ଏଠି ବଡ଼ମ୍ବା ବସ୍ ବର୍ଷା ଦିନେ ଘଣ୍ଟାରେ 5 ମାଇଲ ଯାଏ। ଆମ ଏଠି ମାନେ ଅର୍ଥାତ୍ ଆମ ଓଡ଼ିଶାର କଥା କହୁଛନ୍ତି ଲେଖକ, ଯେ ସେଠିକାର ବସ୍ ଦେଖନ୍ତୁ ଘଣ୍ଟାରେ 65 ମାଇଲ ଗତି, କିନ୍ତୁ ଆମର ଯେଉଁ ବଡ଼ମ୍ବା ବସ୍ ବର୍ଷା ଦିନରେ ଘଣ୍ଟାରେ 5 ମାଇଲ ଯାଏ। ରାସ୍ତା ତ ଦେଖିବାର କଥା। ହଜାର ହଜାର ବିଶାଳ କାୟ ଗାଡ଼ି ତୀର ବେଗରେ ଦୁଇ ପାଖରେ ଛୁଟିଥାନ୍ତି। ଘଣ୍ଟି ନାହିଁ, ଶବ୍ଦ ନାହିଁ। ଆମେରିକାର କଥା କହୁଛନ୍ତି। ଦୁଇ ପାଖରେ ଖାଲି ସୁଁ ସୁଁ ଡାକ ଶୁଭୁଥାଏ। ଦେଖିବାର କଥା କି ଗାଡ଼ି! ବିଲାତ ଗାଡ଼ି ପରି ଟୁପ୍ସି ଗାଡ଼ି ନୁହେଁ। Dodge, Hudson, Pontiac, Plymouth, Cadillac, Lincoln, ଏଭଳିଆ ବିଭିନ୍ନ ପ୍ରକାର ଗାଡ଼ି କଥା ବର୍ଣ୍ଣନା କରୁଛନ୍ତି, ଆମେରିକାର ଗାଡ଼ି କଥା। ତାପରେ ପୃଥିବୀର ଅନ୍ୟ ଯେକୌଣସି ଦେଶରେ ଯେଉଁ ଗାଡ଼ି ସବୁ ଚରମ ବିଳାସୀ ସାମଗ୍ରୀ, ଆମେରିକାରେ ତା ଅତି ସାଧାରଣ। ମାନେ ଲେଖକ କହୁଛନ୍ତି ଯେ ଅନ୍ୟାନ୍ୟ ଯେଉଁ ଦେଶମାନଙ୍କରେ ପୃଥିବୀରେ ଯେଉଁ ରହିଲା, ସେଠିକାରେ ଯେଉଁ ଆମର ଲକ୍ଜରିୟସ୍ ଗାଡ଼ି ଗୁଡ଼ାକ, ଯେଉଁଟା ଚରମ ବିଳାସୀ ସାମଗ୍ରୀ, ଯେଉଁଗୁଡ଼ା ଲକ୍ଜରିୟସ୍ କାର୍ସ ହଉ କିମ୍ବା ଅନ୍ୟାନ୍ୟ ଗାଡ଼ି ହଉ, ସେଗୁଡ଼ାକ ଆମେରିକାରେ ଗୋଟେ ଅତି ସାଧାରଣ ବୋଲି ଲେଖକ ବର୍ଣ୍ଣନା କରୁଛନ୍ତି। ତାପରେ ସରକାରୀ ହିସାବରେ ପ୍ରତି ଚାରି ଜଣରେ ଖଣ୍ଡେ ଗାଡ଼ି। ସରକାରୀ ହିସାବରେ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟର ଯେଉଁମାନେ ୟୁଜ୍ କରୁଛନ୍ତି, ତ ପ୍ରତି ଚାରି ଜଣରେ ଖଣ୍ଡେ ଗାଡ଼ି। ଏବେ କହୁଛନ୍ତି କୁଆଡ଼େ ପ୍ରତି ଲୋକରେ ଗାଡ଼ି ହେଲାଣି ବୋଲି ଲେଖକ କହୁଛନ୍ତି।
ତାପରେ କ'ଣ ହେଇଛି ନା, ଜଳ, ସ୍ଥଳ, ଆକାଶ, ପୃଥିବୀ ସବୁ ନୂଆ ଲାଗୁଥାଏ। ଲେଖକ ଗାଡ଼ିରେ ବସିଛନ୍ତି। ଅନ୍ଧାରୁଆ ଇଂଲଣ୍ଡରୁ 2 ବର୍ଷ ପରେ ବାହାରିଛି। ରାସ୍ତାରେ ସବୁଠୁ ନୂଆ ବଡ଼ ବଡ଼ ପ୍ରଚାରପତ୍ର। ବିଲ, ବାଡ଼ି, ବଣ, ପାହାଡ଼ ସବୁଠି କମ୍ପାନୀର ହଜାର ହଜାର ରଙ୍ଗୀନ ପ୍ରଚାରପତ୍ର ମେଲା ହୋଇଛି। ଅର୍ଥାତ୍ ମାନେ ଯେଉଁ ପୋଷ୍ଟର ସବୁ ଲାଗିଛି, ହେଲା କି, କମର୍ସିଆଲ ପୋଷ୍ଟର ସବୁ ଲାଗିଛି କାନ୍ଥମାନଙ୍କରେ। ପୃଥିବୀରେ ଏପରି ପ୍ରବୀଣ ପ୍ରଚାର କୌଶଳ ଅନ୍ୟ କେଉଁଠି ଅଛି କି ନାହିଁ ସନ୍ଦେହ। ମାନେ ଲେଖକ କହୁଛନ୍ତି, ଯେଉଁ ଆମେରିକାରେ ଯେଉଁ କମର୍ସିଆଲ ଯେଉଁ ପୋଷ୍ଟର ଗୁଡ଼ା ଲାଗିଛି, ଯେଉଁ ବିଭିନ୍ନ କମ୍ପାନିଜର ଯେଉଁଗୁଡ଼ାକ ତାଙ୍କର ପ୍ରଡ଼କ୍ଟ ସବୁ, ପ୍ରଡ଼କ୍ଟସ୍ ବିଷୟରେ ବିଭିନ୍ନ କଥା ସମ୍ପର୍କରେ ଯେଉଁ ପ୍ରଚାର ପତ୍ର ଗୁଡ଼ାକ ଲାଗିଛି, ତ ଏଇଭଳିଆ ତାଙ୍କର ଯେଉଁ ଷ୍ଟାଇଲରେ ସେମାନେ ଲଗେଇଛନ୍ତି ନିଜର କମର୍ସିଆଲ ପ୍ରଡ଼କ୍ଟ ସମ୍ପର୍କରେ, ସେଗୁଡ଼ାକ କହୁଛନ୍ତି ଲେଖକ, ପୃଥିବୀରେ ଏପରି ପ୍ରବୀଣ କୌଶଳର ଅନ୍ୟ କେଉଁଠି ଅଛି କି ନାହିଁ ତାହା ସନ୍ଦେହ। ଧରନ୍ତୁ ଗୋଟିଏ ପ୍ରକାର ମଦର ପ୍ରଚାର କରାହେଉଛି। ଧରିନିଆଯାଉ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି ଲେଖକ, ଧରିନିଆଯାଉ ଗୋଟେ ପ୍ରକାର ମଦର ଆମର ପ୍ରଚାର କରାଯିବ। ଯେଉଁ ମଦ ବୋତଲଟି ରଖାହୋଇଛି ତା 15 କି 20 ହାତ ଲମ୍ବା। ମାନେ ତାର ଏମିତି ଦେଖନ୍ତୁ ମାର୍କେଟିଂ କରାଯାଉଛି, ହେଲା କି, 15 କି 20 ହାତ ଲମ୍ବା ତାର ଏମିତି ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି। ବୋତଲର ଗୋଲେଇଟା ଶଗଡ଼ ଚକର ଗୋଲେଇଟାକର ହେବ। ତାକୁ ଅନେଇ ଯେତେ ବଡ଼ କପ୍ ହେବାର କଥା, ମାଠିଆରୁ ଓଜାଡ଼ିଲା ପରି ମଦ ବୋହୁଛି। ମାନେ ଏମିତି ଭାବରେ ସିଏ ପୁରା ରିଏଲିଷ୍ଟିକ୍ ଭାବରେ ତାର ପ୍ରଚାର କରୁଛନ୍ତି। ସିଗାରେଟ୍ ପ୍ରଚାର ସେମିତି ମଧ୍ୟ ହେଇଛି। ଶାଳ ଖୁଣ୍ଟ କାଠର ଗୋଟିଏ ସିଗାରେଟ୍, ସେଥିରୁ ଇଲେକ୍ଟ୍ରିକ୍ ସାହାଯ୍ୟରେ ସତକୁ ସତ ରେଳ ଇଞ୍ଜିନରୁ ବାହାରୁଥିବା ଧୂଆଁ ପରି ଫାଉଁ ଫାଉଁ ଧୂଆଁ ବାହାରୁଛି, ହେଲା କି। ପ୍ରଚାରରେ ପ୍ରକୃତରେ ସେମାନେ କେତେ ଧନ ଖର୍ଚ୍ଚ କରନ୍ତି ସେମାନେ, ଅର୍ଥାତ ଏଠି ଲେଖକ କହୁଛନ୍ତି ଯେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଯାଉଁ ଯାଉଁ ଗୋଟିଏ ହୋଟେଲ କାନ୍ଥରେ ଛପା ହୋଇଥିବା କେତେକ ଖାଦ୍ୟର ନାଁ ଦେଖିଲି। ପୁଣି କହୁଛନ୍ତି ନା, ସେଇ ଗାଡ଼ିରେ ବସିଛନ୍ତି, ହେଲା କି, ଗାଡ଼ିରେ ଯାଉ ଯାଉ ପୁଣି ଦେଖିଲେ କ'ଣ ନା ହୋଟେଲ କାନ୍ଥରେ ଛପା ହୋଇଥିବା କେତେକ ଖାଦ୍ୟର ନାଁ। ପହିଲା ଆଗରେ ପଡ଼ିଲା ନା ହଟ୍ ଡଗ୍ସ, ଓଡ଼ିଆରେ ଆମେ ଯାହାକୁ ଗରମ କୁକୁର କହିବା। ଦେଖନ୍ତୁ, ଲେଖକ ଆଉ ଗୋଟେ ଗୋଟେ କାନ୍ଥରେ ଲେଖା ହେଇଛି କ'ଣ ନା ହଟ୍ ଡଗ୍ସ। ହଟ୍ କହିଲେ ଗରମ, ଡଗ୍ସ ମାନେ କ'ଣ? କୁକୁର। ତ ଲେଖକ ଭାବିଲେ କ'ଣ ନା ତା ବୋଧେ ହଟ୍ ଡଗ୍ସ ମାନେ ଗରମ କୁକୁର କ'ଣ ବିକ୍ରି ହେଉଛି? ଆଶ୍ଚର୍ଯ୍ୟ ହେଲି, ଲେଖକ କହୁଛନ୍ତି। ଏ ବିଚିତ୍ର ଗରମ କୁକୁର ପୁଣି କ'ଣ? ସଭ୍ୟ ଆମେରିକା ଲୋକେ କୁକୁର ମାଂସ ଖାଆନ୍ତି ନା କ'ଣ? ଲେଖକ ପୁଣି ଭାବୁଛନ୍ତି ମନେ ମନେ। ଶଙ୍କା ଓ କୌତୂହଳ ସହିତ ନିକଟରେ ବସିଥିବା ଜଣେ ଆମେରିକାନ ବନ୍ଧୁଙ୍କୁ ପଚାରିଲି। ହସରେ ମଟରଟା ଫାଟି ପଡ଼ିଲା। ଅର୍ଥାତ୍ ମାନେ ଯେଉଁମାନେ ଗାଡ଼ିରେ ବସିଥିଲେ ସମସ୍ତେ ହସିଲେ, ହେଲା କି। ଉତ୍ତର ମିଳିଲା କ'ଣ? ନାହିଁ ବାବୁ, ବିଲାତର ଘୁଷୁରୀ ମାଂସ ଆମେରିକାରେ ହଟ୍ ଡଗ୍ସ ବା ଗରମ କୁକୁର। ଆଚ୍ଛା, କହୁଛନ୍ତି ଯେ ବିଲାତ ବା ଇଂଲଣ୍ଡରେ ଯେଉଁଟା ଆମର ଘୁଷୁରୀ ମାଂସ ଖାଆନ୍ତି, ସେଇ ଘୁଷୁରୀ ମାଂସକୁ ଆମେରିକାରେ ହଟ୍ ଡଗ୍ ବା ଗରମ କୁକୁର ବୋଲି କୁହାଯାଏ। ମନେ ମନେ ହସିଲି। ମଲା, ଏ ପରା ଦେବଲୋକଙ୍କର ଭାଷା। ତମେ ଯାହାକୁ କହ କହ ଗାଈ ବଳଦ, ଆମେ ତାକୁ କହୁ କଂସା। ଏଠି ଲେଖକ ଗୋଟେ ହସିକି ଗୋଟେ ପଦ କହିଦେଲେ। ତାପରେ ପୁଣି ଗାଡ଼ି ଛୁଟିଲା। ନିର୍ବାକ ହୋଇ ଅନାଇ ରହିଲି। ନ୍ୟୁୟର୍କ ସହରେ ପଶି ଦେଖିଲି, କୋଠା ସବୁ ତାଳଗଛ ପରି ଆକାଶକୁ ଲାଗି ଛିଡ଼ା ହୋଇଛନ୍ତି। ବଡ଼ ବଡ଼ ସବୁ ବିଲ୍ଡିଂ ଗୁଡ଼ାକ। ଛିଡ଼ା ହେବାର ସମୟ ମଧ୍ୟ ନଥିଲା। ତେଣୁ ମଟର କାଚ ଝରକାରୁ ଯେତିକି ଦେଖିବାର କଥା ସେତିକି ମାତ୍ର ଦେଖିଲି ବୋଲି ଲେଖକ କହୁଛନ୍ତି। ସନ୍ଧ୍ୟା ସନ୍ଧ୍ୟା ଗୋଟିଏ ସମୁଦ୍ର ସରି ହ୍ରଦ କୂଳରେ ପହଞ୍ଚିଲୁ। ଅଂଶୁପା ପରି ହ୍ରଦଟାଏ ହେବ, ଲେଖକ କହୁଛନ୍ତି ସେ ହ୍ରଦର କଥା। କୂଳରେ ସୁନ୍ଦର ସୁନ୍ଦର କୋଠାବାଡ଼ି, ଚାରିପାଖେ ସପ୍ତଶଯ୍ୟା ପର୍ବତ ପରି ବିରାଟ ପର୍ବତମାଳା। ସେ ଯେଉଁ ସ୍ଥାନରେ ପହଞ୍ଚିଲେ ସେଠିକାର ବର୍ଣ୍ଣନା କରୁଛନ୍ତି। ଏଇଠି ରହିବାକୁ ହେବ। ଏଠି ଯେତେ କୋଠାବାଡ଼ି ସବୁ ବଡ଼ ବଡ଼ ଲୋକଙ୍କର ଖରାଦିନେ ରହିବା, ହେଲା ଘର। ଢେଙ୍କାନାଳର କପିଳାସ କିମ୍ବା ଓଡ଼ିଶାର ପୁରୀ ପରି, ମାନେ ଅର୍ଥାତ୍ ବଡ଼ ବଡ଼ ବୋଲି କହୁଛନ୍ତି। ସାହେବ ବନ୍ଧୁମାନଙ୍କ ସଙ୍ଗରେ ଯେତେବେଳେ ଘରେ ପଶିଗଲୁ ଚମକି ପଡ଼ିଲି। କ'ଣ ଚମକି ପଡ଼ିଲେ ନା ଠିକ୍ ହ୍ରଦ ପାଣିକୁ ଲାଗି ବୈଠକଖାନା ରହିଛି। ଠିକ୍ ଯେଉଁ ହ୍ରଦ ପାଖରେ ଯେଉଁ ଘରଟି ରହିଛି, ହ୍ରଦ ପାଣିକୁ ଲାଗି ଗୋଟେ ବୈଠକଖାନା ବା ଡ୍ରଇଂ ରୁମ୍ ରହିଛି। ବୈଠକଖାନାରେ ଚୌକି ଗୁଡ଼ା ଭୂଇଁରେ ନ ପଡ଼ି ଦୋଳି ପରି ହଲୁଛନ୍ତି ବୋଲି କହୁଛନ୍ତି ସେଠିକାର ଚୌକି ଗୁଡ଼ିକ। ତହିଁରେ ସବୁ ଭେଲଭେଟ୍ ଗଦି ମଧ୍ୟ ରହିଛି। ଏଣିକି ତେଣିକି ଚାହିଁଲୁ। ଲୁଗାପଟା ନ ବଦଳିଲେ କେଉଁ ସାହସରେ ସେଥିରୁ ବସିବୁ? ପେଚା ଚଢ଼େଇ କି ସୁବର୍ଣ୍ଣ ପିଞ୍ଜରି। ତ ଲେଖକ କହୁଛନ୍ତି, ଲୁଗାପଟା ନ ବଦଳି ସେ ସଫା ଏକଦମ ଭେଲଭେଟ୍ ଗଦିରେ କ'ଣ ବସିବୁ? ଆଉ ସେଥିରେ କେମିତି ସାହସ କରିବୁ ବସିବା ପାଇଁ?
ତ ସେଇଠୁ କହୁଛନ୍ତି କ'ଣ ପେଚା ଚଢ଼େଇ ହେଇକି ଆମେ କ'ଣ ସୁବର୍ଣ୍ଣ ପଞ୍ଜୁରୀରେ ଏମିତି ବସିବୁ? ତ ସେ ଲୁଗାପଟା ପାଲଟିକି ପୁରା ଫ୍ରେଶ୍ ହେଇକି ବସିବେ ବୋଲି ଭାବିଲେ। ତାପରେ ଘର ଚଟାଣରେ ସବୁଆଡ଼େ ସୁନ୍ଦର ସୁକୋମଳ ଗାଲିଚା। ଘର ଚଟାଣରେ ସବୁଆଡ଼େ ସୁନ୍ଦର ସୁକୋମଳ ଗାଲିଚା ପଡ଼ିଥାଏ। ଝରକାରେ ବର୍ଣ୍ଣ ବିଚିତ୍ର ପ୍ଲାଷ୍ଟିକ୍ ପରଦା କିମ୍ବା ସିଲ୍କର ଜାଲି ମଧ୍ୟ ଦିଆଯାଇଥାଏ। ପାଇଖାନାର କମୋଡ଼ ଓ କୁଣ୍ଡ ସବୁ ଆଲୁଅରେ ଜଳୁଛି। ପାଦ ତଳେ ପଦ୍ମଫୁଟା ଗାଲିଚା। ଲଣ୍ଡନ ଭାରତୀୟ ଛାତ୍ରାବାସର ମଳିନ ପାଇଖାନାରେ ଯାହାର କାରବାର, ଆମେରିକାର ଏ ବ୍ୟବସ୍ଥାରେ ସେ କେତେ ଚମକିଥିବ ବୁଝାଇବାର ଆବଶ୍ୟକତା ନାହିଁ ବୋଲି ଲେଖକ କହୁଛନ୍ତି। ତାପରେ ଖାଲି ସମ୍ଭୋଗ ଓ ସମ୍ପଦର ଇନ୍ଦ୍ରଜାଲ। ଏ ସମ୍ଭୋଗ ଯଦି ବିନା ପଇସାରେ କିଛି ଦିନ ମିଳିଯାଏ, ମାନେ ଏଇ ଯେଉଁ ବିଳାସ ବ୍ୟସନ କଥା କହୁଛନ୍ତି, ସେଠିକାର ଯେଉଁ ଲକ୍ଜରିୟସ୍ ବା ରୟାଲିଟି ଯେଉଁ ସିଷ୍ଟମ୍ସ ଦେଖିକି ଲେଖକ କହୁଛନ୍ତି, କାରଣ ନା ଏଇ ଯେଉଁ ଉପଭୋଗ କରୁଛନ୍ତି, ଯେଉଁ ବର୍ତ୍ତମାନ ଯେଉଁଠାରେ ପହଞ୍ଚିଛନ୍ତି, ସେଇଭଳିଆ ଯଦି ସିଷ୍ଟମ୍ ଯଦି ବିନା ପଇସାରେ କିଛି ଦିନ ମିଳିଯାଏ, ତେବେ ଆମେରିକା ଆସିବା ସାର୍ଥକ ହୋଇଯିବ। ହେଲା କି? ପାନ, ଭୋଜନ, ଆମୋଦ ଆଳାପରେ ପଥଶ୍ରାନ୍ତ ଦେହଟା କୁସୁମ କୋମଳ ଶଯ୍ୟାରେ କେତେବେଳେ ଜଡ଼ିଯାଇଛି ଜାଣେନି। ମାନେ ତାପରେ ଖାଇ ପିଇ ଦେଇକି ଲେଖକ କେତେବେଳେ ଶୋଇପଡ଼ିଛନ୍ତି ଯେ ସେ ଆଉ ଜାଣିପାରିନାହାନ୍ତି। ତାପରେ ସକାଳ 6, ନୀରବ ନିସ୍ତବ୍ଧ ହ୍ରଦ ତୀର। ସୂର୍ଯ୍ୟର ପ୍ରଥମ ଆଲୋକ ହ୍ରଦ ଦେହରେ ଲାଗି ରହିଛି। ସୂର୍ଯ୍ୟର ପ୍ରଥମ ଆଲୋକଟି ହ୍ରଦ ଦେହରେ ଲାଗି ରହିଛି, ମାନେ ପ୍ରଥମ ଆଲୋକଟି ପଡ଼ିଛି ହ୍ରଦରେ। ସମସ୍ତ କୁଟୀରଟି ନୀରବ, କେବଳ ପକ୍ଷୀ ରାବରେ ତୀରଭୂମି ମୁଖର। ସମଗ୍ର ଯେଉଁ ଘରଟି, କୁଟୀରଟି ପୁରା ନୀରବ ରହିଛି, ଶାନ୍ତ, କେବଳ ପକ୍ଷୀମାନଙ୍କର ରାବ ଗୁଡ଼ିକ ଶୁଭୁଛି। ଉତ୍ତର ଭାରତର, ସରି, ଭାରତର କୌଣସି ଏକ ଜଣାଶୁଣା ଜାଗାରେ ରହିଲା ପରି ଲାଗୁଛି। ବିଲାତି ପାଗର ଅନିଶ୍ଚିତତା ନାହିଁ। ଭାରତୀୟ ସୂର୍ଯ୍ୟ ପରି ସୂର୍ଯ୍ୟ ବିଜୟ ଗର୍ବରେ ଉଠୁଛି। ମାନେ ଲେଖକଟି ବର୍ଣ୍ଣନା କରୁଛନ୍ତି ସେଠିକାର ସୌନ୍ଦର୍ଯ୍ୟ। ଇଂଲଣ୍ଡରେ ଅନେକ ଦିନ ରହିଲା ପରେ ଏପରି ଗୋଟିଏ ସୁନ୍ଦର ସକାଳ ଆଶା ଓ ଆନନ୍ଦ ସୃଷ୍ଟି କରେ, ମଣିଷକୁ ଘରମୁହାଁ କରିଦିଏ। ହେଲା କି? ତାପରେ ଗଞ୍ଜେଇ ଡିହର ଗୋଡ଼ି ମାଟି ମଣିମୁକ୍ତା ଠାରୁ ମୂଲ୍ୟବାନ ହୁଏ। କାରଣ ଗଞ୍ଜେଇ ଡିହ, କାହିଁକି ଗଞ୍ଜେଇ ଡିହ କଥା ଏଠି କହିଲେ ଲେଖକ? ଲେଖକ ଗଞ୍ଜେଇ ଡିହରେ ତାଙ୍କ ହେଲା ଗ୍ରାମ, ସେଠି ଜନ୍ମଗ୍ରହଣ କରିଥିଲେ। ଆମେ ପୂର୍ବରେ ଯେତେବେଳେ ତାଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ, ତ ସେଠି ଆଲୋଚନା କରିଥିଲେ ଯେ ତାଙ୍କର ଘର କେଉଁଠି। ତ ଗଞ୍ଜେଇ ଡିହର କହୁଛନ୍ତି ଗୋଡ଼ି ମାଟି ମଣିମୁକ୍ତା ଠାରୁ ମୂଲ୍ୟବାନ ହୁଏ। ତାଙ୍କର ଯେଉଁ ସେଠିକାର ଯେଉଁ ଲଣ୍ଡନରେ ଯେଉଁ ସୂର୍ଯ୍ୟ ଯେମିତି ନ ଦେଖନ୍ତି ଯେତେବେଳେ, ସେ ଭାବନ୍ତି ଘରକୁ ଫେରିଯିବାଟା ବେଟର। ତ ନିଛାଟିଆ ହ୍ରଦ ତୀରରେ ବସି ସ୍ୱଦେଶକୁ ସନ୍ଦେଶ ଲେଖେ। ଲେଖକ କହୁଛନ୍ତି ଯେ ସେଇ ଯେଉଁ ନିଛାଟିଆ ହ୍ରଦରେ ବସିଛନ୍ତି, ସେଇ ନିଛାଟିଆ ହ୍ରଦ ପାଖରେ ବସି ନିଜ ଦେଶକୁ ସନ୍ଦେଶ ଲେଖନ୍ତି ବା ପତ୍ର ଲେଖନ୍ତି। ଆମେରିକାରେ ପ୍ରଥମ ସନ୍ଧ୍ୟା, ଏମିତି କରିକି ଗୋଟେ ସନ୍ଦେଶ ସେ ଲେଖନ୍ତି। କିଏ? ଲେଖକ ଲେଖିଛନ୍ତି। ସକାଳ 8ଟା ବେଳେ ଆମ୍ଭମାନଙ୍କୁ ଶୁଣାଇ ଦିଆଗଲା କ'ଣ ନା ଯେ କ୍ୟାମ୍ପକୁ ଯିବାକୁ ହେବ। ତାପରେ ସକାଳେ ଯେତେବେଳେ 8ଟା ହେଇଛି, ତା ପରଦିନ ରାତିରେ ରହିଥିଲେ ନା, ସକାଳେ ଯେତେବେଳେ ତାଙ୍କୁ ଶୁଣାଇ ଦିଆଗଲା କ'ଣ ନା ଯେ କ୍ୟାମ୍ପକୁ ଯିବାକୁ ହେବ, ମୁଣ୍ଡରେ ବଜ୍ର ପଡ଼ିଲା। ଲେଖକ ଭାବିଲେ କ'ଣ ସେଇଠି ତାଙ୍କୁ ରହିବାକୁ ପଡ଼ିବ, ଏମିତି ବିଳାସ ବ୍ୟସନ ରହିଛି, ଚକମକା ସୁବିଧା ରହିଛି। ଏଇ କଥା ଯେତେବେଳେ କ୍ୟାମ୍ପକୁ ସେ ଭାବିଲେ ଯେ ଯେତେବେଳେ କ୍ୟାମ୍ପ କଥା ଉଠିଲା, ଯେତେବେଳେ କ୍ୟାମ୍ପକୁ ଯିବା ପାଇଁ, ତାପରେ ଆମେ ସିନା ଭାବିଥିଲୁ ଏଇ ଇନ୍ଦ୍ରପୁରୀଟା ଆମ କ୍ୟାମ୍ପ ବୋଲି। ଲେଖକ କହୁଛନ୍ତି କାହିଁକିନା ଏଇ ଇନ୍ଦ୍ରପୁରୀ ସହିତ ସମାନ କରିଦେଉଛନ୍ତି, ମାନେ ତାର ଏତେ ସୌନ୍ଦର୍ଯ୍ୟତା ଥିଲା ସେଇ କୁଟୀରର। ତ ଲେଖକ କହୁଛନ୍ତି ଆମେ କ୍ୟାମ୍ପ ବୋଲି ଭାବିଥିଲୁ କେଉଁଟା, ଏଇ ଇନ୍ଦ୍ରପୁରୀକୁ। ମୁହଁ ଶୁଖେଇ ଗଣ୍ଠିଲି ବାନ୍ଧିଲୁ, କ୍ୟାମ୍ପ ଏଠୁ 200 ମାଇଲ। ପୁଣି ସେଠୁ ପୁଣି 200 ମାଇଲ କେଉଁଠି ନା ତାଙ୍କ କ୍ୟାମ୍ପଟା। ତାପରେ ମୁହଁ ଶୁଖେଇଲା ସମସ୍ତଙ୍କର, ଶୁଖି ଯାଇ ତାପରେ ଗଣ୍ଠିଲି ସମସ୍ତେ ବାନ୍ଧିଲେ ଯେ କ୍ୟାମ୍ପକୁ ବାହାରିବା ପାଇଁ। ତ ତାପରେ କ୍ୟାମ୍ପ ସମ୍ପର୍କରେ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ହେଲା କି? ତ ଏଇଠି ଆମର ଆଉ ଗୋଟେ ଅଧ୍ୟାୟ ଆମର ସରିଗଲା। ହେଲା, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ସାରିଦେବି। ହେଲା କି? ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାରଣ ଲଙ୍ଗ୍ ହେଇଗଲେ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପ୍ରୋବ୍ଲେମ୍ ହେଉଛି। ତ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକ ଆଲୋଚନା କରିବା।